ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ତାମିଲନାଡ଼ୁରୁ ଓଡ଼ିଶା ଆସୁଥିଲି, ଯେଉଁ କଷ୍ଟରେ ଆସୁଥିଲି, ଗରମରେ, ଯେଉଁ ଲୋକ ଭିଡ଼, ଟ୍ରେନ୍ 9 ଘଣ୍ଟା ଲେଟ୍। ଫାଇନାଲି ଅପେକ୍ଷାର ଅନ୍ତ ଘଟେଇକି ମୁଁ ପଳେଇ ଆସିଛି। ତ ପୂର୍ବ ବ୍ଲଗ୍ରେ ବି ମୁଁ କହିଥିଲି ଜମା 10 ଦିନ ପାଇଁ ଘରକୁ ଆସୁଛି, କିନ୍ତୁ କହିନଥିଲି କ'ଣ ପାଇଁ ଘରକୁ ଆସୁଛି। ତ ଆଜି ଆଜ୍ଞା, ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି କି ମୁଁ କାହିଁକି 10 ଦିନ ପାଇଁ ଘରକୁ ଆସିଛି। କାହିଁକି ନା ମୋ ବଡ଼ ବାପାଙ୍କର ଘର ପ୍ରତିଷ୍ଠା ହେଉଛି। ତ ମୋ ଭାଇ କହିଲା, ତୁ ଯଦି ନ ଆସିବୁ କିଛି ଠିକ୍ ହେବନି, ସମ୍ପର୍କ ତମର ମୋର ଏଇଠି ସଇଲା। ତ ମୁଁ କହିଲି, ନାଇଁ ଭାଇ, ଏବେ ଯାଇପାରିବିନି, ଘରେ କାମ ଅଛି, ପଇସା ପତ୍ର ଦୁଇଟା ଇନକମ୍ କରୁଛି, ଏବେ ଏବେ ଆଇଥିନି, ଯାଇପାରିବିନି। ଯଦି ନ ଆସୁଛୁ ଆଉ କେବେ ବି ଭାଇ ବୋଲି ଡାକିବୁନି କି ଆଉ ତୋର ମୋର କିଛି ସମ୍ପର୍କ ନାହିଁ। ତ ବାଧ୍ୟ ହେଇକି ତତ୍କାଳ ଟିକେଟ୍ କରିକି ଆସିବା ପାଇଁ ପଡ଼ିଲା। ଆଜି ହେଉଛି ଭାଇ ଘର ପ୍ରତିଷ୍ଠା।
ଶ୍ରୀକାନ୍ତ ଆଚାର୍ଯ୍ୟ ଆସନ୍ତୁ।
ଡାକିଲାଣି। ଏଇଟା ତ ଆମ ଘର ଜାଣିଛନ୍ତି, ଆଉ ଏଇଟା ମୋ ବଡ଼ ବାପାଙ୍କ ଘର। ତ ଆଜି ଘର ପ୍ରତିଷ୍ଠା ହେଉଛି। ତ ମୁଁ କାଲି ରାତିରେ ଆସିକି ପହଞ୍ଚିଲି, 8ଟା 9ଟା ହେଇଗଲା। ବର୍ଷା ପ୍ରବଳ, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ଶୋଇପଡ଼ିଥିଲି। ଏବେ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମର ଷ୍ଟାର୍ଟ କରିବା। ଘର ପ୍ରତିଷ୍ଠା ହେଉଛି, ଆପଣମାନଙ୍କୁ ପୁରା ବ୍ଲଗ୍ ମାଧ୍ୟମରେ ଜଣେଇମି ଆମ ଘର ପ୍ରତିଷ୍ଠା କେମିତି ହେଉଛି ନା କ'ଣ କହୁଛନ୍ତି।
ସବୁ ସାଙ୍ଗରେ ବୁଝିବା, ଏଠି ସୂତା ଯାଇଛି।
ସଂକଳ୍ପ ଆବାହୟ କରି ଶିବ ସଂକଳ୍ପ ତ୍ରିଦଳାନ ତ୍ରିଗୁଣାକାର ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର ବିଲୋଦନ ଶିବାର୍ପଣ ଶିବ ସଂକଳ୍ପ ଓମ ଚର୍ଚ୍ଚାଗତ ଧ୍ରୁବମନେତେ ଦୈବଂ
ଏପଟେ ତାଙ୍କର ମାଇଁମାନେ ସମସ୍ତେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ବଡ଼ ମାଇଁ ତାଙ୍କର ଖଡ଼ିକା ଧରିକି ଭାବୁଛନ୍ତି କ'ଣ ରୋଷେଇ କରିବେ। ମାଇଁ ତାଙ୍କର, ସାନ ମାଇଁ ତାଙ୍କର ପାଣି ଦେଉଛନ୍ତି ଝିଅକୁ। ତ ଚାଲନ୍ତୁ। ଇଏ ମୋ ପିଇସା ଆସି ସାରିଲେଣି।
ଓಂ ଧର୍ମାୟ ନମଃ, ଓಂ ଜ୍ଞାନାୟ ନମଃ, ଓಂ ବୈରାଗ୍ୟାୟ ନମଃ, ଓಂ ଅବିଜ୍ଞାୟ ନମଃ, ଓಂ ଅନ୍ନସଜ୍ଜାୟ ନମଃ।
ଚାଲନ୍ତୁ ଘର ଭିତରକୁ ଯିବା, ଘର ଭିତରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ପୁରା ତ ମାନେ 25ଟା ଆରମ୍ଭ ହେଇଗଲାଣି, ଆଉ ମୋ ଭଏସ୍ କିଛି ଶୁଣାଯିବ କି ନାହିଁ। ତ ଚାଲନ୍ତୁ ଯିବା ଘର ଭିତରକୁ।
ବିଷ୍ଣୁ ଦେବତା ତଥା ନୂତନ ସୌଧ ପ୍ରତିଷ୍ଠା କର୍ମନିମିତ୍ତାର୍ଥେ ସଂସ୍ଥା ପୂଜା ବିନିଯୋଗ। ଓಂ ପୁରୁଷ ଚନ୍ଦ୍ରାୟ ନମଃ।
ମୋ ମା ତାର ଠିକ କ'ଣ କରୁଛି। ଘରେ ବଡ଼ ଭାଇ,
ଓಂ ଯମୁନାୟ ନମଃ, ଓಂ ସରସ୍ୱତୀ ନମଃ, ଓಂ ଓಂ ବାସୁଦେବାୟ ନମଃ, ଓಂ
ମାଉସୀ ତାଙ୍କର ବସିଛନ୍ତି, ବଡ଼ ମା, ବଡ଼ ବଡ଼ ମା, ବଡ଼ ବାପା ପୂଜାରେ ବସିଛନ୍ତି, ମାଉସୀ ବି ବସିଛନ୍ତି। ମୋ ପିଇସା ଆସିଲେଣି। ଇଏ ହେଉଛନ୍ତି ଆମ ଗାଁ ପୁରୋହିତ। ମୋ ମା, ମୋ ବଡ଼ ପିଇସା, ଆଉ ସବୁ କିଏ କୁଆଡ଼େ ଗଲେ ମୁଁ ଜାଣିନି। ସମସ୍ତେ ପୂଜାରେ ବସିଛନ୍ତି। ଏପଟେ ସାନ ମାଇଁ କ'ଣ ରାନ୍ଧିବ ନା କ'ଣ? ସାନ ମାଇଁ ଆଳୁ ହୁଣ୍ଡି ମୋ ସାଙ୍ଗରେ ଲାଗ ନା। ହୁଣ୍ଡି ପୁରା ରାଗି ଯାଇଛି, କ'ଣ ପାଇଁ ମୁଁ କହିପାରିବିନି। ବଡ଼ ମାଇଁ, ସାନ ମାଇଁ ତାଙ୍କର ରୋଷେଇ କରୁଛନ୍ତି ଏତିକି ଖରାରେ। ତରକାରୀ ଫୁଟିଲାଣି, ବଡ଼ ମାଇଁ ତାଙ୍କ ତରକାରୀ ରାନ୍ଧୁଛନ୍ତି, ସାନ ମାଇଁ ଭାତ ରାନ୍ଧୁଛନ୍ତି। ଗ୍ୟାସ୍ ଅଭାବରୁ ଚୁଲି ରାନ୍ଧୁଛ କି ଖରା ବେଳିଆ?
ଓମ୍ ଗଣତନ୍ଦା କୁରୁହନ୍ତେ ପୁରୁଷ ପୁରୁଷସ୍ୱରୀ ଏବାଜୁରକନୁ ସହସ୍ର ଶତଦାନ ତତଃ ଓମ୍ ପତ୍ରେ ଦୁର୍ବାଂ ସମର୍ପୟାମି।
ଓମ୍ ଶ୍ରୀ ନାରାୟଣ ଋଷି ଲକ୍ଷ୍ମୀ ଦେବତା ପୁଷ୍ପಂ ବିନିଯୋଗଃ।
ହେଲା ତରକାରୀ।
ଓମ୍ ଶ୍ରୀ ଅଷ୍ଟତେ ଲକ୍ଷ୍ମୀ ପତ୍ନ୍ୟା ହୋରାତ୍ରି ପାର୍ଶ୍ୱ ନକ୍ଷତ୍ର ଧ୍ରୁବମୋଚନ ଖ୍ୟାତ ବିଷ୍ଣୁଶାଣ ମନୁଷାଣ ସର୍ବଲୋକମବିଶାଳ।
ଟିକେ ଲୁଣ ପକାଅ, ଅଲଣା।
ଓମ୍ କନ୍ଦକାୟ ଭୃଗୁ ଋଷି ଅନୁସଂସ ଶ୍ରୀ ଦେବତା ଅର୍ଘ୍ୟପ୍ରାପ୍ତି ଗନ୍ଧପ୍ରକ୍ଷେପେ ବିନିଯୋଗଃ।
ଅଲଣା ନା? ଅଲଣା ଠିକ ଅଛି।
ଈଶ୍ୱର ସର୍ବଭୂତାନାଂ।
ଚିଆଁ ପକାଅ, ଚିଆଁ।
ଅର୍ଘ୍ୟପାତ୍ରେ ଚନ୍ଦनं ସମର୍ପୟାମି।
ଓମ୍ ତୁଳସୀ ମନ୍ତ୍ରସ୍ୟ ବାବ ଋଷି ଜ୍ୟେଷ୍ଠ ଜପ ଦେବତା ଅର୍ଘ୍ୟପାତ୍ରେ ତିଳପ୍ରକ୍ଷେପେ ବିନିଯୋଗଃ।
ଓମ୍ ତୁଳସୀ ସମର୍ପୟାମି।
ଶ୍ରେଷ୍ଠ ଲକ୍ଷ୍ମୀ ଦେବତା ଅର୍ଘ୍ୟପାତ୍ରେ ସିଦ୍ଧ୍ୟାର୍ଥକ ପ୍ରକ୍ଷେପେ ବିନିଯୋଗଃ।
ଓମ୍
ତ ଚାଲନ୍ତୁ ଆମେ ସାଙ୍ଗମାନେ ଘରକୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲିଛି। ଏପଟେ ଇଏ ଗୋଟେ କିଏ, ଏପଟେ ଗୋଟେ କୁନି ଝିଅ ତାର ଶୋଇଛି, କୁନି ଝିଅ ଗୋଟେ ଶୋଇଛି। ମା ତାର ଏଠି ବଇଛି।
ଆତ୍ମା ଶିରସି ଦେବ ଶିରସି ଜଗମାନ ଶିରସି ସର୍ବ।
ପ୍ରବଳ ସାଙ୍ଗମାନେ ଖରା ଗରମ ହେଉଛି, ତା ଦେହରେ ଘର ପ୍ରତିଷ୍ଠା। ମୁଁ ତ ଆସିକି ପହଞ୍ଚି ସାରିଛି। ତ ମୁଁ ଜାଣିନି କ'ଣ କେମିତି ବ୍ଲଗ୍ କରିବି। ତ ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଏକଲା ମଣିଷ, ଆପଣମାନେ ତ ଜାଣିଛନ୍ତି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗିବ। ତ ଯାହା ଯେତିକି ବ୍ଲଗ୍ ବନେଇ ଆସିଲିଣି, ଏବେ ଆହୁରି ବାକି ଅଛି 3 ଦିନ। ବର୍ତ୍ତମାନ 3ଟା ବ୍ଲଗ୍ ବନେଇନି, ତ ବାକି ଅଛି ଆହୁରି ବହୁତ ସାରା ଭିଡ଼ିଓ ବନେଇବାର, ନା କ'ଣ କହୁଛନ୍ତି? ତ ସେପଟେ ତ ପୂଜା ହେଉଛି, ମାଇମାନେ ରୋଷେଇ କରୁଛନ୍ତି, ଘରେ ବନ୍ଧୁବାନ୍ଧବ ଫୁଲ୍। ମୋତେ ବି ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ସମସ୍ତେ ଘର ବନ୍ଧୁବାନ୍ଧବ ଫୁଲ୍, ମୁଁ ଭିଡ଼ିଓ କ୍ୟାମେରା ଫ୍ୟାମେରା ଅନ୍ କଲାବେଳକୁ ମୋତେ ଲାଜ ଲାଗୁଛି। ମାନେ ସମସ୍ତେ ଭାବିବେ ନା, ସେ ଝିଅଟା ଉଠି ପଇଲା, ମୁଁ ଚିଲେଇଲି, ସେ ଝିଅଟା ଉଠି ପଇଲା। ସମସ୍ତେ କହିବେ ନା କ'ଣ ଝିଅଟା ଗୋଟେ ମୋବାଇଲ ଧରିକି ନଟର ପଟର ନଟର ପଟର ହେଉଛି। ତ ମୋତେ ବି ଏତେ ମାନେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଏଇ କ୍ଲିପ୍ଟା ମୋ ପାଇଁ ଆଣିଥିଲା। ମୋ ଦିଦି ତାର ଘରେ ପହଞ୍ଚିକି ତାର କ'ଣ କରିବଣି, ତା ଝିଅ ଜନ୍ମଦିନ କାଲି। ଓ ଆଜି ଅକ୍ଷୟ ତୃତୀୟାରେ ବାବା। ଆଉ ଆଜି ମାନେ ଓଡ଼ିଆ ମାସ ହିସାବରେ ମୋ ଗେଲୁର ଜନ୍ମଦିନ ବି। ସେ ଆଜି ଜନ୍ମ ହେଇଥିଲା, ଅକ୍ଷୟ ତୃତୀୟା ଦିନ ଜନ୍ମ ହେଇଥିଲା, ସେଥିପାଇଁ ତା ନାଁ ଦେଇଛନ୍ତି ତାଙ୍କ ଘର ଲୋକ ଅକ୍ଷୟ। ତା ସହିତ ତ ମୋର କଥାବାର୍ତ୍ତା ନାହିଁ, ହେଇଗଲାଣି 15 ଦିନ କି ମାସେ। ତ ଆଜି ଅକ୍ଷୟ ତୃତୀୟା ଯେହେତୁ ମନେ ପଡ଼ିଗଲା ତା କଥା। ଚୁଟି ପ୍ରବଳ ସାଙ୍ଗମାନେ ଝଡ଼ୁଛି, ତ ତା ଦେହରେ ପ୍ରବଳ ଗରମ। କାଲି ଟ୍ରେନ୍ରୁ ଆସିକି ଟିକେ ରେଷ୍ଟ ଫେଷ୍ଟ ନେଇ ନେଇ ମୁଣ୍ଡ ଫୁଣ୍ଡ ବି ପ୍ରବଳ ବିନ୍ଧୁଛି। ତ ସେପଟେ ପୂଜା ଫୂଜା ବି ଆରମ୍ଭ ହେଇଗଲାଣି, 25ଟା କାମ ଆରମ୍ଭ ହେଇଗଲାଣି। କ'ଣ କରିବି? ଓ କିଏ ଲୋ? ଛୁଆର ମମି ଆସିଲାଣି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି।
ମୁଁ ଏଇଠି କୋଉଠି ଦେଖିଥିଲି ସେ ଘଣ୍ଟି।
ହେଇ ବା ଘଣ୍ଟିଟା ହାଇଟ୍ ଥିଲା। ଏଇଠି ବା ଗୋଟେ ଘଣ୍ଟି ଥିଲା, ମୁଁ ଦେଖିଥିଲି ଶୁଣିକା। ମାଇମାନେ ରନ୍ଧାବଢ଼ା ସାରି ସାରିଲେଣି। ସରିଗଲା ରୋଷେଇ ମାଇ? ଆଉ ବାକି ରହିଲା ଖାଲି ଆଳୁ ଭଜା ହବ। କେତେ ଜୋର ଗରମ ଦେଖନ୍ତୁ ସାଙ୍ଗମାନେ, ଖରା। ସରିଗଲା ରୋଷେଇ ମାଇ?
ଆଉ ଖାଲି ଆଳୁ ଭଜା ହବ। ରୋଷେଇ ସଇଲା। ମାଉସୀର ଦେହ ଭଲ ନାହିଁ, ମାଉସୀ ତାଙ୍କର ଚେୟାର ବସିକି ଖାଉଛନ୍ତି। ମାଉସୀଙ୍କ ଦେହ ଭଲ ନାହିଁ, ଅପରେସନ୍ ହେଇଛନ୍ତି, ତ ସେ ଚେୟାର ତଳେ ବସି ପାରୁନାହାନ୍ତି, ଚେୟାର ବସିକି ଖାଉଛନ୍ତି। ଏପଟେ ଆମ ହୁଣ୍ଡିର ଆଜି କ'ଣ ହେଇଯାଇଛି, ସେ ମୋ ପଛରେ ପଡ଼ିଯାଇଛି। ଆପଣ କ'ଣ ଏଇ ଦାୟିତ୍ୱରେ?
ନମସ୍ତେ।
ମେହେନ୍ଦି ଉଠିଲା।
ଦେବାଦିଦେବାୟ ନମଃ ନମସ୍ତେ। ଓମ୍ ଈଶି ସହସ୍ରାଂଶ
ସେପଟେ ରୋଷେଇ।
ଯଜମାନ ହସ୍ତେ ପୁଷ୍ପं ଗୃହୀତ୍वा ସୂର୍ଯ୍ୟं ପ୍ରାର୍ଥये। ଓମ୍ ଆକାଶं ପତିତତୟ ଯଥା ଗଚ୍ଛତି ସାଗର ସର୍ବଦେବା ନମସ୍କୃତ୍ୟ କେଶବ ପ୍ରତିଗଚ୍ଛତି। ସୂର୍ଯ୍ୟନାରାୟଣ ଦେବା ପାଦୁକେ ଜନ୍ମାଂଶ ହସ୍ତେ ପୁଷ୍ପାଞ୍ଜଳି ସମର୍ପୟାମି।
ମାଉସୀ, ମାଇଁ କି ତରକାରୀ ରାନ୍ଧୁଛନ୍ତି? ଜହ୍ନି ଆଳୁ ଭଜା ସକାଳୁ ସକାଳୁ ମାଇଁ ଭାଜି ଦେଇଛନ୍ତି। ଗରମ ଭାତ ଆଉ କ'ଣ? ଛୁଇଁ ଆଳୁ ଟମାଟୋ ଝୋଳ, ଜହ୍ନି ଆଳୁ ଭଜା। ମାଉସୀଙ୍କ ଦେହ ଭଲ ନାହିଁ, ସେ ତାଙ୍କର ବସିକି ଚେୟାରରେ ଖାଉଛନ୍ତି।
ଆଳୁ ଏତେ କଡ଼େଇରେ ଭଜା ତମ ପାଇଁ ତାପରେ ଛୁଆ ସବୁ ଖାଇଦବ କି ଖାଇଦବ।
ଆଇ ମା ଆସିକି ପହଞ୍ଚିଲେଣି ମାଉସୀଙ୍କ ନେଇକି। ମାଇଁ ଖାଲି କହୁଛି ହେଇଲେ ଭିଡ଼ିଓ ବନେଇଲା। ମାଉସୀଙ୍କ ଦେହ ଭଲ ନାହିଁ ବୋଲି ଆଈ ମା ତାଙ୍କର ମନ ଦୁଃଖ କରୁଛନ୍ତି।
ଖାଇସାରିଲେଣି ମାନେ ଅଧଘଣ୍ଟା।
ଏ ମା ନଉନ।
ଏପଟେ ତ ସାଙ୍ଗମାନେ ଭାଇ ଘର ଘର ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ ଆମେ ଯିବା ଆମ ଘର ଆଡ଼େ, ଟିକେ ବୁଲିକି ଆସିବା। ଆମ ଘର ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଘରେ। ଆମ ଗାଈ ପଳେଇ ଆସିଛି, ମୋ ମା ବାନ୍ଧି ଦେଇଛି। କାଲିଠୁ ଆସିଲା ବେଳୁ, କାଲିଠୁ ସାଙ୍ଗମାନେ ଆସିଲା ବେଳୁ ମୁଁ ଆମ ଘରକୁ ଆସିନି। କାରଣ ନ ଆସିବାର କାରଣ ହେଉଛି ମୁଁ ଆମ ଘରକୁ ବି ଏଥର ଆସିନି, ଜମା 10 ଦିନ ପାଇଁ ଆସିଛି। ବଡ଼ ଭାଇ ମୋତେ ଡାକିଛି, ତ ମୁଁ ବଡ଼ ଭାଇ ଘରକୁ ଆସିଛି, ଆମ ଘରକୁ ଆସିନି। ତ ତାଙ୍କ ଘରକୁ ଆଇଛି, ତାଙ୍କ ଘରେ ରହୁଛି, ଖାଉଛି, ପିଉଛି। ତ ଆଜି ଘର ପ୍ରତିଷ୍ଠା ହେଉଛି। ତ ମୁଁ ଏବେ ପ୍ରବଳ ଗରମ ହେଉଛି, ସେପଟେ ପୂଜା ହେଉଛି ନା, ତ ବହୁତ ଲୋକ ବନ୍ଧୁବାନ୍ଧବ ଆସିଛନ୍ତି। ତ ମୁଁ ଚାଲିଲି ଟିକେ ଘର ଆଡ଼ୁ ବୁଲି ଆସେ, ଦେଖିବା, ସେଇଥିପାଇଁ ପଳେଇ ଆସିଛି। ଚାଲନ୍ତୁ ଯିବା ଆମ ଘରକୁ, ଦେଖିବା ଆମ ଘର କୋଉ ଭଳିଆ। ଆମ ଘର ଦେଖନ୍ତୁ ସାଙ୍ଗମାନେ। ମୋ ମା ଘଷି ଗତି କରି ରଖିଦେ। ଆମ ଠାକୁର ଘର। ମୋ ଟ୍ରଲି ବ୍ୟାଗ୍ ଦିଟା ଚାପ ପଡ଼ିକି ରହିଛି ଏଠି। ତ ଚାଲନ୍ତୁ ଯିବା ଆମ ଘର ଆଡ଼େ। ଆମର ଏମିତି ଆମ ଘର ଭାଙ୍ଗି ଭାଙ୍ଗି ଗଲାଣି, ଘର ବନାଯିବ। ଏଠି ପିଇସି, ମୋ ମା ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। ଅଇ ଚା ନେଇଯା, ଦେଇ ଆସିବ ଗେଷ୍ଟ ମାନଙ୍କୁ। ଚଉରା ପୂଜା ହଉଛି। ଆସେ ଚା ଦେଖ। ଏପଟେ ରୋଷେଇ ପତ୍ର ହେଉଛି। ଯେଉଁ ଖରା ଗରମ ହେଉଛି, ବାହାରକୁ ବାହାରି ହେଉନି। ଏପଟେ ରୋଷେଇ ବାସ ହେଉଛି। ଭାଇଟା
ଇନ୍ଦ୍ରଜାପତ୍ର
କ'ଣ କ'ଣ ସରିଲାଣି ନା ସରିନାହିଁ କିଛି? କ'ଣ କ'ଣ ସରିଲାଣି ରୋଷେଇ?
ଖନିତ୍ରିମୌତ
ସବୁଠୁ ଲାଷ୍ଟ ଜିନିଷଟା ଫାଷ୍ଟ ସାରି ଦେଇଛନ୍ତି। ଏଇଟା କ'ଣ ଯୋଉ ପକୋଡ଼ା କରିବା ନା ଇଏ ମିକ୍ସଚର ପଡ଼ିବ? ଆଁ ଚିଲ୍ଲି। ଆଉ ରୋଷେଇ ପତ୍ର ଚାଲିଛି ଏପଟେ। ଏପଟେ ଚଉରା ପୂଜା ଚାଲିଛି। ଏପଟୁ ଚାଲ ଦେଖିବା ସାଙ୍ଗମାନେ।
ନମଃ। ଓಂ କୂର୍ମାୟ ନମଃ।
ଏପଟେ ସବୁ ପୂଜା ସାରିକି ଆମ ପୁଅ କ'ଣ ଗୀତ ଗାଇଲାଣି। ଗାଇଦିଅ ଗୋଟେ ଗୀତ, ଗାଇଦିଅ, ଗୀତ ଗାଅ ଗୋଟେ।
ଇଏ ପୁରା ଚାଲାକ ନା? ଗାଇଦେ, ଗାଇଦେ, ଗୋଟେ ଗୀତ ଗାଅ। ହଉଛି ହଉଛି, ଗା, ଗୋଟେ ଗୀତ ଗା। ଗାଇଦେ ନା ଗୋଟେ ଗୀତ। ଶିଖିଛୁ? ଗାଅ, ତମେ ଗୀତ ଗାଅ, ତମେ ଗୀତ ଗାଅ, ଗାଅ। ସେ ଗୋଟେ ଗୀତ ଗାଉଛି, ତୋର ପ୍ରୋବ୍ଲେମ୍ କ'ଣ? ହଁ, ଗାଇଦେ, ଗୀତ ଗାଇଦିଅ, ଗାଇଦେ, ଗୀତ ଗାଇଦିଅ। କୁନି କୁନି ଛୁଆ ଦିଟା ଗୀତ ଗାଉଛନ୍ତି। ଏଠି ତାଙ୍କର ଘର ପ୍ରତିଷ୍ଠା ଅଲରେଡ଼ି ସରିଲାଣି। ତାର ଆଉ ଜଣେ ତାର ଘର ଝଡ଼ାଝଡ଼ି କାମରେ ବ୍ୟସ୍ତ, ସବୁ ଦାୟିତ୍ୱ ତା ଉପରେ, ଘର ଝଡ଼ାଝଡ଼ି କାମ ବ୍ୟସ୍ତ। ଗୀତ ଗାଇକି ମାଇକ୍ ଫାଇକ୍ ବନ୍ଦ କରିଦେଲି ସବୁ ଏକାଥରେ। ହୁଣ୍ଡି, ତୁ ମୋ ସାଙ୍ଗ ନା, ମୁଁ ପଳେଇବି ଯାଉଛି ଆମ ଘରକୁ। ନନା ତାଙ୍କର ଚଉରା ପୂଜା କରୁ କରୁ ମାଇକ୍ ଟେଷ୍ଟ କରିଥା ହେଇଛନ୍ତି। ତାକୁ ପଚାରିନି ପ୍ରୋବ୍ଲେମ୍ କ'ଣ ତାର। ଦିଦି ମାର। ମୁଁ ତାର ଇଣ୍ଟରଭ୍ୟୁଟା ନେଉଛି ଚା ପାଇଁ। ମାଇଁ କରିଛନ୍ତି ଚା ଆଉ ଦେଇଥିଲେ ଲିନା ମ୍ୟାଡ଼ାମ। କୁଆଡ଼େ ଗଲା? ମାରିଦେମି। ଏତେ ସୁନ୍ଦର ଚା କରିକି ଯୋଉ ଦେଲୁ, କମ୍ପ୍ଲିମେଣ୍ଟ କେତେ ଦେଲେ? ଚାର କଲରଟା ପାଇଁ କିଛି କମ୍ପ୍ଲିମେଣ୍ଟ?
କହିଲେ କାଦୁଅରେ କରିଦେଇଛ ନା କଣ?
ଚାଟାର ସାଙ୍ଗମାନେ ଦେଖନ୍ତୁ, ତା କଲରଟା ପୁରା କଳା। ହେଉଠୁ ଚକୁଡ଼ି ଆଣିକି ପାଣି ଦେଇ ଦେଇଛି କି? ଫାଇନାଲି ସାଙ୍ଗମାନେ, ଘର ପ୍ରତିଷ୍ଠା ସରିଯାଇଛି। ମାଇଁ ତାଙ୍କର ଏଠି ବସିଛନ୍ତି ଯେ ଗୃହ ପ୍ରବେଶ ହବ ଦେଖିବେ ବୋଲି ବସିଛ। ତ ଚଉରା ବି ପ୍ରତିଷ୍ଠା ସରିଯାଇଛି, ଏବେ ଗୃହ ପ୍ରବେଶ ହବ। ତ ସମସ୍ତେ ଆମ ମେମ୍ବର ମାନଙ୍କୁ ଦେଖନ୍ତୁ, ଆମ ସମସ୍ତେ ମେମ୍ବର ଏଇଠି ଗୋଟିଏ ଜାଗାରେ ଆଜି। କିଏ କାନ୍ଦିଲାଣି ମାରି, କିଏ କନ୍ଦେଇଦେଲା ତାକୁ? ତ ଭାଇ ତ ଡ୍ରେସ୍ ପିନ୍ଧିନେ, ମୁଁ ସେ କଥା କହିପାରିବିନି। ଭାଇ ପେଟ ବାହାରିଛି ବୋଲି ଜାମା ପିନ୍ଧି ସାଙ୍ଗେ ଯାଇକି ଭିଡ଼ିଓ ବନାବ ନହେଲେ ନାହିଁ।
ରାତିକୁ ପୁରା ଆରାମସେ ବଢ଼ିଆ ସେ କରାହବ। ବାଣ ଫାଣ ଏମିତି ଉପରେ ଫୁଟେ।
ତ କାଇଁ ମାରି କନ୍ଦେଲା କିଏ? ତ ଆମର ବର୍ତ୍ତମାନ ପ୍ରବେଶ ହବ, ସେଥିପାଇଁ ଆମେ ହୁଣ୍ଡି ଖୋଲିବ କି ସୀତା? ଆମ ହୁଣ୍ଡି ତୁମେ ଖୋଲିବ, ତୁମେ ଖୋଲିବ କି ସୀତା?
ମୁଁ ବା ମାଲିକ ଘରର।
କୋଳି ଗଛର କୁଆ, ଇଏ କୋଳି ଗଛର କୁଆ। ଓ ଭାଇ ତାର ସେଠି ବାଣ ଫୁଟିବା ପାଇଁ ଗଲାଣି। ଭାଇ, ସେ ଆର ବାଣ ଆଣିଛୁ ନା ଉପରେ ଯୋଉଟା ହୁଇ, ସେଇଟା ମୁଁ ଲଗେଇମି ହୁଇଟା।
ଏଇଗୁଡ଼ା ଛାଡ଼ିବୁ ଫଟୋ।
ଏଇଗୁଡ଼ା ଦେଖିନା ସିନା ଭାଉଜ ପସନ୍ଦ କରିବ ଯଦି ଥିବ ଅନଲାଇନର।
ଆଉ କଣ ଇଏ ପିଲା ପାଇଁ ଅଛନ୍ତି ନା କିଏ ପଳେଇବ।
ଓ ଭାରି ଖରା ଗରମ ହଉଛି ଲୋ। ଭାଇ ବାଣ ଲଗାଉଛି। ସେ ଏଇଠି ପାଖରେ ଲଗେଇଲେ ତା ଲାଇନ୍ ଉପରେ ଯଦି ଇଫେକ୍ଟ ପଡ଼ିବ। ଏଇଥର ଲାଗିଛି ନା?
କାନରେ ହାତ ଦେଇକି ବସିଲା ଯା। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ହଁ, କହୁଛି, ଅଛି ଅଛି।
ବଡ଼ ବୋଉ।
ଘରର ଡାହାଣ ବାଟ ଏମିତି ଯିବ, ଏମିତି ବୁଲିବ, ପୁଣି ଏମିତି ଏମିତି ବୁଲିବ, ଏମିତି ତିନି ବାଟ। ଘରର ଡାହାଣ।
ତାଙ୍କ ପରିବାର ଲୋକ, ତାଙ୍କ ପରିବାର। ଏଇ ରିନା, ତୁ ଛକ ମାର।
ଘରର ଡାହାଣ କର୍ତ୍ତାରେ ବି ଡାହାଣ। ସେ ଯୋଉ ଏଇ ବାଟ ବାହାରିଲା, ବନ୍ଦା ହେଲା, ଲକ୍ ହେଲା, ତାର ଡାହାଣ ହବ, ଇଆଡ଼େ ନା କୁଆଡ଼େ?
ରୁହ, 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 ଇଆଡ଼େ ଆସ, ଇଆଡ଼େ ଆସ। ହେଲା, ପକେଇବ। ଏଇଭଳିଆ ପଛକୁ ଛାଡ଼ିବି। ଚକୋଲେଟ୍ ଆଣିବୁ। ସମସ୍ତେ ସମସ୍ତେ ଶଙ୍ଖ ହୁଳହୁଳି ଧରିକି ବୁଲିବ। କେବଳ ଶଙ୍ଖ ହୁଳହୁଳି ହରିବୋଲ। ଶଙ୍ଖ ହୁଳହୁଳି ସମସ୍ତଙ୍କ ପାଟିରେ ହରିବୋଲ। ନା, ବଣ୍ଟା ହବନି, ଏଗୁଡ଼ା ପକାଯାଏ। ଯିଏ ଛୁଆ ଯିବେ ପଛେ ପଛେ ଫୁଟିକି ନେବେ।
ମାଇଁ ଚକୋଲେଟ ଖୋଜୁଛ? ପାଣିରେ ପଡ଼ିଗଲା ଚକୋଲେଟ, ମାଇଁ ଖୋଜୁଛନ୍ତି। ଏଇ ନିଅ। ଘର ପରିକ୍ରମା ହଉଛି। ଓ ମାଲୋ, ଚପଲ। ମୁଁ ଗୋଟେ ପଇସା ପାଇନି। ମାଇଁ ପଇସା ପାଇଲା ନା? ଓ। ଏପଟେ ରୋଷେଇ ପତ୍ର ହଉଛି, ଆମେ ପରିକ୍ରମା କରୁଛୁ। ତ ସାତ ଥର ମୁଁ ସେମାନଙ୍କ ସହିତ ଯାଉଛି। ତୁ ଯାଉନୁ କି?
ସାମାନ୍ୟ
କଣ ସବୁ ଚକୋଲେଟ ଗୁଡ଼ା ଖୁଣ୍ଟି ନେଲ? ମୁଁ ପାଇଛି। ବାବା, କେତେ ଚକୋଲେଟ ପାଇଲ? ଏତିକି? ମତେ ଦେବ ନା ଗୋଟେ? ରଖ ରଖ, ପରେ ଦେବ, ରଖିଦିଅ ପକେଟର। ହେଇ ଲୋ, ବାଣ ଫୁଟିଲା।
ପଇସା ପାଇଛି।
ଶଙ୍ଖ ଚକ୍ର।
କେତେ ଚକୋଲେଟ ପାଇଲ? ଚକୋଲେଟ କେତେ ପାଇଲ? ମାଇଁ ପୁରା ଖୁଣ୍ଟୁଛନ୍ତି ମାନେ।
ସ୍ୱାମୀ ଦେବ କଳିଯୁଗ କଳ୍କୀ ରାମ ପ୍ରଭୁ ଜାତ ବେନି ହତେ ବେନି କଣ୍ଡ ଶଙ୍ଖ ଗଣପତି ପାଇ ଦୁଷ୍ଟ ଜନ ମାରି ତୋ ବର ସ୍ୱାମୀ ଦେବ ତୋ ବର ସ୍ୱାମୀ ଦେବ। ହରି ରାମ ହରେ ରାମ ରାମ।
ଭାଇ, ସବୁ ଚକୋଲେଟ ଖୁଣ୍ଟି ନେଲ।
ଶୁଣି ପାପ କଲେ ହେ ଭବ ସାଗର ନାଥ କର ମତେ ପାରେ ତୁସେ ବର ଜଗତ ସ୍ୱାମୀ ଦେବ ସ୍ୱାମୀ ଦେବ ତୁସେ ବର ଜଗତ ସ୍ୱାମୀ ତୁସେ ବର ଜଗତ ସ୍ୱାମୀ ଦେବ।
ଏପଟେ ଦେଖାଉନି। ପଇସା ରଖ।
ଫୁଲ ଫୁଲ ମାଳଟା ନେଇ ବାନ୍ଧ। ଫୁଲ ନେଇକି ଫୁଲ ମାଳଟା ଦିଅ। ହଁ, ବାସ୍। ଆଉ ଏମୁଣ୍ଡା ଝୁଲିବା ଟେକି ଦବ ନା। ସୁନ୍ଦର ବାଜେ। ଏମୁଣ୍ଡା ଟେକି ଦବ। ବାସ୍। ଧୂପ ଦିଆ ହେଇଛି। ଧୂପ ଧୂପ ବନ୍ଧା ବନ୍ଦ ଦିଅ। ଧୂପ ବନ୍ଦ ଦିଅ। ବନ୍ଦ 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 ବନ୍ଦ। ବାସ୍।
ରୁହ, ଉଠିପଡ଼, ଛିଡ଼ା ହୁଅ। କୁହ, ଉତ୍ତର ଧର୍ମ ଦେବତା, କୋଳେ ବସୁମାତା, ଦଶଦିଗପାଳ, ଅଗ୍ନି ଦେବତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 81 ବାସ୍ତୁପୁରୁଷ, ମା ଚଣ୍ଡୀ, ସର୍ବଲକ୍ଷ୍ମୀ ନାରାୟଣ, ସର୍ବଦେବାଦେବୀ, ବାବା ବିଶ୍ୱକର୍ମା, ତୁମ ଗୃହ ତୁମେ ରକ୍ଷା କର। ଆମର ଦୋଷ ଅପରାଧ ତ୍ରୁଟି କ୍ଷମା ଦିଅ।
ଧନ।
ବାଁ ହାତରେ କଳସ ଧର, ଡାହାଣ ହାତରେ ଛାଡ଼। ଏଇଆକୁ ଧର, ଦି ଜଣ ତା ହାତ ଧର। ଏଇ ସମସ୍ତେ ତାଳି ମାରିବ। ତମେ ପଛକୁ ଯାଅ, ତମେ ଆଗକୁ ଆସ। 1000 ଟଙ୍କା ଦିଅ। ଘର ଭଡ଼ା, ଘର ବର୍ତ୍ତମାନ ଆମର ସମସ୍ତେ ଘର ପ୍ରବେଶ କଲେ ଆମ ପଇସାଟା ଦେବନି। ନା ନା ନା, ଚା ତା ସେ ଚାଲ ଏଠି ଚଳିବନି ନା। ଏ ସେ 10 ଟଙ୍କା ନା ନା ନା, ସେ ହିସାବ ସେ ହିସାବ ସେ ହିସାବ। ବାଁ
ବାମ ପାଖ।
ଆଉ ଦବୁ କି? ୟା ପରେ ଆଉ ତୋତେ ମାଗିବୁ? ୟା ପରେ ଆଉ ତୋତେ ମାଗିବୁ? କଣ ତିନି ଭାଇ ଏତିକି?
ବଡ ଦେଇଦେଇଛି। ପଞ୍ଚମୁଖୀ ହନୁମାନ ତୁ ଜାଣିନୁ କି?
ନମୋ।
ପଇସା।
ଖାଲି ଯାଇ ହବନି। ଖାଲି
ପଇସା ଦେଇଛନ୍ତି ବା।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋପାଳ ଆନନ୍ଦ କନ୍ଦ ଚକ୍ର ପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ବିଶ୍ୱ କେଶବ ସନାତନ ରାଘବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୁତନାଥ।
ନିମନ୍ତ୍ରଣ କରିଥିଲୁ ନା?
ନିମନ୍ତ୍ରଣ କରିଦେଲି।
ମାର୍କେଟ ଆଉ
ଆମକୁ ପାଣି ଦିଅ। କି ବୋଲୁ ଏଇଟା ନେଇଦିଅ।
ଘର ପ୍ରତିଷ୍ଠା କେମିତି କ'ଣ ତ ସାଙ୍ଗମାନେ ସକାଳୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ବାକି ମୁଁ ଏବେ ଯାଉଛି ଟିକେ ଧୁଆଧୋଇ ହେଇକି ଫ୍ରେଶ୍ ହେବା ପାଇଁ। ପୁରା ଲାଷ୍ଟକୁ କି ହେଲା, ଲାଷ୍ଟକୁ ପୁରା ରାତିକି ଦେଖେଇବି ଖାଇବା ପିଇବା ଆଉ ଭଲ ମନ୍ଦ। ବାକି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ମୋ ମୋବାଇଲ ବି ପୁରା ଟାୟାର୍ଡ଼ ହେଇଗଲା, ଜମା 7% ଚାର୍ଜ। ତ ଏମିତି ଥିଲା ତ ଆମ ଘର ପ୍ରତିଷ୍ଠା। ତ ବାକି ରାତିକି ଦେଖାହେବ, ଟାଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ପଇସା କଉଡ଼ି ପାଇଛି, ଚକୋଲେଟ୍ ବି ପାଇଥିଲି, କାହାକୁ ଦେଇଦେଇଛି ସାଙ୍ଗ। ଦୁଇଟା କଉଡ଼ି, ଦୁଇଟା ପଇସା ପାଇଛି। ଆଉ ଆମ ଘର ପ୍ରତିଷ୍ଠା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ପୁରା ସୁସେଇ ପଡ଼ୁଛନ୍ତି, ମାଇଁ ଫାଇଁ ସମସ୍ତେ ଏକାଥରକେ। ତ ବାକି ଚାଲନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଦେଖେଇଦେବି ଘରେ ସମସ୍ତେ କିଏ କ'ଣ କରୁଛନ୍ତି, ତାପରେ ରାତିକି ଦେଖାହେବ। ତମେ କ'ଣ କରୁଛ ମା ଝିଅ? ମା ଝିଅ କ'ଣ କରୁଛ ବସିକିରି? ହଉ, ବସ ଦୁଇ ଜଣ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ଏକଲା ମଣିଷ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ମାଧ୍ୟମରେ ଆଣୁଛି। ଆଉ ଦିନବେଳା ତ ଦେଖାଉଛି, ସକାଳୁ ପହରୁ ମୋ ଦ୍ୱାରା ଯେତିକି ସମ୍ଭବ ଏକଲା କ୍ୟାମେରା ଧର, ଏକଲା ଭିଡ଼ିଓ କର, ଏକଲା ଏଡ଼ିଟିଂ କର, ଯାହା ବି ମୋ ଦ୍ୱାରା ସମ୍ଭବ ଏକଲା ମୁଁ ଭିଡ଼ିଓ କରିକି ଘର ପ୍ରତିଷ୍ଠା କେମିତି ହେଉଛି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ବାକି ରହିଲା ଆହୁରି ରାତିକି ଚଣ୍ଡୀ ପୂଜା ବାକି ଅଛି, ତା ସହିତ ଭାଇର ଷୋଳପାଲା, ଭାଇର ବର୍ଥଡ଼େ, ତ ସବୁ ବାକି ଅଛି। ବାକି ଖାଇବା ପିଇବା ବି ବାକି ଅଛି, ବହୁତ କିଛି ଆହୁରି ବାକି ଅଛି। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏତିକି ଦେଖାଉଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବାକି ଆଉ ଯେତିକି ରହିଗଲା ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।